ବୋଲ, କି ଓଜନ ହେଇଛି ବ୍ୟାଗଟା।
ଆରେ ହନୁ।
ଆଜ୍ଞା।
ତୁ ଏକୁଟିଆ ଏତେ ପରିଶ୍ରମ କାହିଁ କରୁଛୁ? ଆଉଟ ହାଉସରେ ପରା ଓମ୍ ଅଛି, ତାକୁ ଡାକୁ ଦେଇ ପାରିଥାନ୍ତୁ।
କିଏ? ଆମ ସାର୍ଙ୍କ ସାଙ୍ଗଙ୍କ ପୁଅ ତ? ସିଏ ଯୋଉ ପରିଶ୍ରମ କରୁଛି ଆପଣ ଦେଖୁନାହାନ୍ତି? ଏ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ହଇରେ ହେଇ, ତମ ଗାଁରେ ନଡ଼ିଆଟା ଚଟଣି କରନ୍ତି ନା କ୍ରିକେଟ ବଲ୍ ଭଳିଆ ଖେଳନ୍ତି? ଆଇଲା କପିଲ ଦେବର ବଡ଼ ବାପା ପୁଅ ଭାଇ ଆଉ ଦେ।
ଆରେ, ସେଇଠି ତମେ ଠିଆ ହେଲ କାହିଁକି? ଆସ, ବସ। କାଲି ରାତିରେ ଭଲରେ ନିଦ ହେଲା ତ ବାବା?
ନିଦ ମାନେ ଆଣ୍ଟି, ଏମିତି ଶୋଇଲି ଯେ ଏକବାରେ ରାତିରେ ଆଖି ବୁଜିଲି, ସକାଳେ ଆଖି ଖୋଲିଲା। ତାପରେ ଉଠିକି ବ୍ୟାୟାମ କଲି, ଲନରେ ବୁଲି ବୁଲି ଗୀତ ଗାଇଲି।
ଆଚ୍ଛା, ତମେ ଗୀତ ବି ଗାଅ?
ହଁ, ସଲିଡ ଗାଏ। ବେଳେବେଳେ ଏମିତି ରାଗିଣୀ ଛାଡ଼େ ଯେ ପୁରା ବର୍ଷା ହେଇଯାଏ। ନାଇଁ ନାଇଁ, ବର୍ଷା ହୁଏନି, ବର୍ଷା ପାଗ ହେଇଯାଏ। ବୁଝିଲେ ଆଣ୍ଟି, ମୁଁ ଯଦି ଗିଟାର ଧରି ଏଇନେ ଗୋଟେ ଗୀତ ଗାଇବି ନା, ତାହେଲେ ଆପଣ ପୁରା ଫିଦା ହେଇଯିବେ।
ବୁଝିଲ ମାମା, ଯଦି ବାଥରୁମ ସିଙ୍ଗର ମାନେ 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 ନିଜକୁ ଅରିଜିତ ସିଂ ବୋଲି ଭାବିବେ, ତାହେଲେ ଆଉ କଣ କରାଯାଇପାରିବ?
ଏ ହ୍ୟାଲୋ, କାହା ବିଷୟରେ କିଛି ନ ଜାଣିକିନା ଏମିତି କମେଣ୍ଟ ମାରିବାଟା ଠିକ ନୁହେଁ। ମୁଁ ଯଦି ଏଇଠି ଗିଟାର ଆଣିଥାନ୍ତି ନା, ତାହେଲେ ଏଇନେ ଗାଇକି ଶୁଣେଇ ଦେଇଥାନ୍ତି।
ହଁ।
ହୁଁ।
ମାମା, ଆମ ଘରେ ବି ତ ଗିଟାର ଅଛି ନା, ସେଇଟା ବଜେଇକି ଶୁଣଉନାହାନ୍ତି। ଦେଖିବା ଇଏ ଗୀତ ଗାଇଲେ ଘଡ଼ଘଡ଼ି ମାରୁଛି ନା ବର୍ଷା ହଉଛି।
ଭାରି ତ ହାଙ୍କୁଥିଲ, ଏବେ ଶୁଣାଅ।
ନିଅ।
ବୋଲ, କି ଓଜନ ହେଇଛି ବ୍ୟାଗଟା।
ଆରେ ହନୁ।
ଆଜ୍ଞା।
ତୁ ଏକୁଟିଆ ଏତେ ପରିଶ୍ରମ କାହିଁ କରୁଛୁ? ଆଉଟ ହାଉସରେ ପରା ଓମ୍ ଅଛି, ତାକୁ ଡାକୁ ଦେଇ ପାରିଥାନ୍ତୁ।
କିଏ? ଆମ ସାର୍ଙ୍କ ସାଙ୍ଗଙ୍କ ପୁଅ ତ? ସିଏ ଯୋଉ ପରିଶ୍ରମ କରୁଛି ଆପଣ ଦେଖୁନାହାନ୍ତି? ଏ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ହଇରେ ହେଇ, ତମ ଗାଁରେ ନଡ଼ିଆଟା ଚଟଣି କରନ୍ତି ନା କ୍ରିକେଟ ବଲ୍ ଭଳିଆ ଖେଳନ୍ତି? ଆଇଲା କପିଲ ଦେବର ବଡ଼ ବାପା ପୁଅ ଭାଇ ଆଉ ଦେ।
ଆରେ, ସେଇଠି ତମେ ଠିଆ ହେଲ କାହିଁକି? ଆସ, ବସ। କାଲି ରାତିରେ ଭଲରେ ନିଦ ହେଲା ତ ବାବା?
ନିଦ ମାନେ ଆଣ୍ଟି, ଏମିତି ଶୋଇଲି ଯେ ଏକବାରେ ରାତିରେ ଆଖି ବୁଜିଲି, ସକାଳେ ଆଖି ଖୋଲିଲା। ତାପରେ ଉଠିକି ବ୍ୟାୟାମ କଲି, ଲନରେ ବୁଲି ବୁଲି ଗୀତ ଗାଇଲି।
ଆଚ୍ଛା, ତମେ ଗୀତ ବି ଗାଅ?
ହଁ, ସଲିଡ ଗାଏ। ବେଳେବେଳେ ଏମିତି ରାଗିଣୀ ଛାଡ଼େ ଯେ ପୁରା ବର୍ଷା ହେଇଯାଏ। ନାଇଁ ନାଇଁ, ବର୍ଷା ହୁଏନି, ବର୍ଷା ପାଗ ହେଇଯାଏ। ବୁଝିଲେ ଆଣ୍ଟି, ମୁଁ ଯଦି ଗିଟାର ଧରି ଏଇନେ ଗୋଟେ ଗୀତ ଗାଇବି ନା, ତାହେଲେ ଆପଣ ପୁରା ଫିଦା ହେଇଯିବେ।
ବୁଝିଲ ମାମା, ଯଦି ବାଥରୁମ ସିଙ୍ଗର ମାନେ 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 ନିଜକୁ ଅରିଜିତ ସିଂ ବୋଲି ଭାବିବେ, ତାହେଲେ ଆଉ କଣ କରାଯାଇପାରିବ?
ଏ ହ୍ୟାଲୋ, କାହା ବିଷୟରେ କିଛି ନ ଜାଣିକିନା ଏମିତି କମେଣ୍ଟ ମାରିବାଟା ଠିକ ନୁହେଁ। ମୁଁ ଯଦି ଏଇଠି ଗିଟାର ଆଣିଥାନ୍ତି ନା, ତାହେଲେ ଏଇନେ ଗାଇକି ଶୁଣେଇ ଦେଇଥାନ୍ତି।
ହଁ।
ହୁଁ।
ମାମା, ଆମ ଘରେ ବି ତ ଗିଟାର ଅଛି ନା, ସେଇଟା ବଜେଇକି ଶୁଣଉନାହାନ୍ତି। ଦେଖିବା ଇଏ ଗୀତ ଗାଇଲେ ଘଡ଼ଘଡ଼ି ମାରୁଛି ନା ବର୍ଷା ହଉଛି।
ଭାରି ତ ହାଙ୍କୁଥିଲ, ଏବେ ଶୁଣାଅ।
ନିଅ।
ହୁଁ।